ଆଜ୍ଞା, ମୁଇଁ ହେଲି ଡକ୍ଟର ସୁଦୀପ୍ତ କୁମାର ରାଉତ, ମେଡିସିନ ସ୍ପେଶାଲିଷ୍ଟ, CHC ବରଗଡ଼ରେ। ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହେଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ଼ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ବି ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମୋତେ କହିଲେ, "ଆଜ୍ଞା ସାର୍, ମୋତେ BP ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମୋତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିছে ଆଉ ହାତ ଫାତରେ ବି ବାଜିଛି। ଆଉ ଇ ଜିନିଷଟା ଆମର ହସ୍ପିଟାଲ ସିକ୍ୟୁରିଟି ବାବଦରେ ଆମେ ଇତାର ଆଗରୁ ଆମେ ଷ୍ଟ୍ରାଇକ୍ରେ ବି କରିଥିଲୁ, କିନ୍ତୁ ଷ୍ଟ୍ରାଇକ୍ କଲା ସତ୍ତ୍ୱେ ବି ଏ ଜିନିଷ ସରକାରଙ୍କର କିଛି ନୋଟିସକୁ ନାଇଁ ଆସବାର୍। ଆଉ ଯେନ୍ଥିର୍ ଲାଗି କି ଆଜି ମୁଇଁ ଏଇ ଅଭାବନୀୟ ଘଟଣା ଫେସ୍ କରୁଛେ। ଆଉ ନିଜେ ଡକ୍ଟର ଥାଇକିରି ଗୋଟେ ତାମାନେ ଏସବୁ ଜିନିଷ ଫେସ୍ କରିବାଟା ବହୁତ ନିନ୍ଦନୀୟ ଘଟଣା, ଖରାପ ଘଟଣା। ନାଇଁ ଆଜ୍ଞା, ତାଙ୍କର ପରିଚୟ ତ ସେ ନାଇଁ ଦେଇ, ସେ ଛୁଆକୁ ନେଇକି ଆସିଥିଲେ। ତ ମୁଁ ଛୁଆର ଯାହା ଡିଟେଲ୍ସଟା ନୋଟ୍ ଡାଉନ୍ କରିଥିଲି। ତାଙ୍କର ଏମିତି ତ କିଛି ଜଣା ନାଇଁ ପଡ଼ିଲା, କିନ୍ତୁ ହେଇଥାଇପାରେ, କାରଣ ସେ ଯେନ୍ ହିସାବରେ ଆଗ୍ରେସିଭ ଇଏରେ ଥିଲେ, ସେ ଜିନିଷଟା ହେଇଥାଇପାରେ। ମୁଁ ଚାହୁଁଛି ତାଙ୍କୁ ତାମାନେ ଯଥା ଶୀଘ୍ର, ଯେତେ ଜଲ୍ଦି ହେଇପାରୁଛି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ପ୍ରପର ପନିଶମେଣ୍ଟଟା ଦିଆଯାଉ।
ଆମେ ଡକ୍ଟର ଶାରଦା ପ୍ରସନ୍ନ ନାୟକ। ଆମେ CHC ବରଗଡ଼ରେ ମୁଁ MO ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାରଦା, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ନାଇଟ୍, ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର FIR ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ CT scan ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ। ଚାହିଁବା ସାଙ୍ଗରେ ସାର୍ କିଛି ରହିଯାଇନି। ଆମେ ଗତ କିଛି ଦିନ ତଳେ ଜୁନ୍ ମାନେ ଜୁଲାଇ 1 ତାରିଖରେ ଡକ୍ଟର ଦିବସରେ ଆମେ ପୁରା ଅଂଶ ତରଫରୁ ଏଇ ଜିନିଷ ପାଇଁ ହିଁ ବସିଥିଲୁ କି ଆମକୁ ଡକ୍ଟରମାନଙ୍କୁ ନ୍ୟାୟ ଦରକାର, ଆମମାନଙ୍କର ସିକ୍ୟୁରିଟି ଗୋଟେ ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ଅନ୍ ଡ୍ୟୁଟି ଡକ୍ଟରକୁ ଯଦି ଆଟାକ୍ ହେଉଛି, ସେ ସେଫ୍ ନୁହନ୍ତି, ତାହେଲେ ଆମେ କୋଉ ହିସାବରେ, କୋଉ ପରିସ୍ଥିତିରେ, ମେଣ୍ଟାଲ ପିସ୍ ମାନେ ଇଏରେ, କୋଉ ମାନସିକ ସ୍ତରରେ ମାନେ ସ୍ଥିତିରେ ଆମେ ଟ୍ରିଟମେଣ୍ଟ କରିବୁ? ଗୋଟେ ଗୋଟେ ରୋଗର ପାଞ୍ଚ ପାଞ୍ଚଟା ଲକ୍ଷଣକୁ ମାନେ ଡିଫରେନ୍ସିଏଟ୍ କରିକି ମାନେ ରୋଗ ଚିହ୍ନାଯାଏ। ଯଦି ଏଇ ପ୍ରକାରର ମାନେ ଆଟାକ୍ କରାଯିବ, ତାହେଲେ କୋଉ ମାନସିକ ପରିସ୍ଥିତିରେ ମଣିଷ ରହିବ ଯେ ତାର ମାନେ ଟ୍ରିଟମେଣ୍ଟ କରିବ ଆଉ ତାର ଇଏ କରାଯିବ? ତେଣୁ ଏସବୁ ଆଜି ନୂଆ ନୁହଁ, ଏସବୁ ଜିନିଷ ହେଇ ଆସୁଛି। ତେଣୁ ଏହାର ସରକାର ପ୍ରପର ମାନେ କିଛି ଗୋଟେ ଷ୍ଟେପ୍ ନେବା ଉଚିତ ଆଉ ଦୋଷୀ ଦଣ୍ଡ ପାଇବା ଉଚିତ। କହିବା ଅନୁସାରେ ରାତି ମାନେ 2ଟାରେ ଜଣେ ସିକଲିଂ ପେସେଣ୍ଟକୁ ଧରିକି ସେ ଜଣେ ଆସିଥିଲେ। ଆଉ ସେ ଆସିଲା ପରେ ସେ ସିକଲିଂ ପେସେଣ୍ଟର ପେନ୍ ହେଉଥିଲା ବୋଲି କହିଥିଲେ। ତ ସାର୍ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେଇକି ଆମର ତାଙ୍କୁ ଗୋଟେ ସିକ୍ୟୁରିଟି ହାତରେ ତାକୁ ପଠେଇଥିଲେ, ମାନେ ଆମର ନର୍ସିଂ ଷ୍ଟେସନକୁ ପଠେଇଥିଲେ ଇଞ୍ଜେକ୍ସନ ଦେବା ପାଇଁ। ସେଇ ଟାଇମରେ ସେ କ୍ୟାଜୁଆଲି କହିଥିଲେ କି ଆଉ ଟିକେ ମୋ ବିପିଟାକୁ ବି ଚେକ୍ କରିଦିଅନ୍ତୁ। ତ ଯେହେତୁ ସେ ମାନେ ଗୋଟେ ପେସେଣ୍ଟକୁ ଧରିକି ଆସିଛନ୍ତି ଆଉ ମାନେ ନିଜେ ହରି ପୋଜିସନରେ ଥିଲେ, ମାନେ ଇଏ ଥିଲେ, ରେଷ୍ଟଲେସ୍ ଥିଲେ, ତେଣୁ ତାଙ୍କୁ ସାର୍ 10 ମିନିଟ୍ ଅପେକ୍ଷା କରିବା ପାଇଁ କହିଲେ। ଫଲୋଇଂ which ମାନେ ସେ ମାନେ କିଛି ଇଏରେ ମାନେ କିଛି ନ ଜଣେଇକି ସାଙ୍ଗେ ସାଙ୍ଗେ ଅତର୍କିତ ଭାବେ ମାନେ ଆଟାକ୍ କରିଛନ୍ତି, ଉଡେନ୍ ଷ୍ଟୁଲରେ ଆଟାକ୍ କରିଛନ୍ତି, ଯୋଉଥିରେ କି ତାଙ୍କର ମୁଣ୍ଡରେ ଗୋଟେ ଲାସରେସନ ହେଇଛି ଆଉ ଏଠି ଫୋରହେଡ୍ ରିଜନରେ ସ୍ୱେଲିଂ ହେଇଛି ଆଉ ରାଇଟ୍ ଆର୍ମରେ ବି ମଧ୍ୟ ସ୍ୱେଲିଂ ଅଛି। ମାନେ ସେ ଦୁଇଥର ତିନିଥର ଆଟାକ୍ କରିଛନ୍ତି ସେ ଉଡେନ୍ ଷ୍ଟୁଲରେ, ଯୋଉଥିରେ କି ଏସବୁ ମାନେ କ୍ଷତ ବିକ୍ଷତ ହେଇଛନ୍ତି।
ସୁରଜ ସିଂ। ମୁଇଁ ବରଗଡ଼ CHCରେ ସିକ୍ୟୁରିଟି କାମ କରୁଛେଁ। ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି, ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ, ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର BP ଟିକେ ନାପି ଦିଅନ୍ତୁ ବୋଲି। ବେଲେ ସେ BP ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସେ ଧେସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେତିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ ଯେନ୍ ବସନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍ ଆଉ ପଲେଇଛନ୍ ସେ ବ୍ୟକ୍ତିଟା। ଆମର ହେ ଗଙ୍ଗାଧର ନଗର ବିକି ସିଂ ବୋଲି ତାଙ୍କର ନାଁ। ହଁ, ଟିକେ ଡ୍ରିଙ୍କ କରିଥିଲେ ମତେ ଲାଗଲା, ବାକି ମୁଇଁ କନଫର୍ମ ତ ନାଇଁ କହିପାରେ, ବାକି ଡ୍ରିଙ୍କ କରିଥିଲେ ମତେ ଟିକେ ଲାଗଲା। ଆଜ୍ଞା, କାଣା ହଉଛେ କି ସେ ପେସେଣ୍ଟ ହିସାବେ ଦେଖେଇ ଯାଇଛେ ଆଜ୍ଞା, ମାରବାର ହିସାବେ ତ ନାଇଁ ଯାଇଥାଇ। ସଡନ୍ ଜଣେ ଆକ୍ରମଣ କଲା ବେଲେ କରିଦେବା ବୋଲି ଆମେ କେନ୍ତା ଜାନମୁ? ଆମେ ତ ବାହାରେ ଅଛୁଁ।
ବାହାରେ ଥିଲା ବେଲେ ସେ ବ୍ୟକ୍ତିଟା କେତେବେଲେ କାଣା କରବା ବୋଲି ଆମେ ଜାନିପାରମୁ କେଁ? ଆଉ ପହଲା ରହେଲା ଆମେ ତିନି ଜଣ, ଗୋଟେ ଜଣେ ଗଲା ଭିତରକେ, ଆମେ ଥିଲି ମେନ୍ ଗେଟ୍ ଆଡ଼େ, ଆଉ ଜଣେ ଥିଲା ୱାର୍ଡ ଆଡ଼େ। ବେଲେ ସେତାର୍ ଲାଗି ତିନି ଜଣରେ ନା ହୁଏ ଆଜ୍ଞା, ଯେନ୍ତା ହେଲେ ବି ସିକ୍ୟୁରିଟି ଟିକେ ଜହ ଦେଲେ ଯାଇକି ହେଇପାରବା, ହେଟାର୍ ଲାଗି ଟିକେ ଧ୍ୟାନ ଦେଲେ ଯାଇକି। ଆଗରୁ ବି ବହୁତ ଥର ହେଇ ସାରିଲାନ ଆଜ୍ଞା, ଏତେ ବାକି ଏତେ ଗଭୀର ନାଇଁ ହେଇଥି। ଆଜି କାଣା ହେଇଛେ କି ଏଇଟା କାଠ ଟେବୁଲ ଆଉ ଜହ ଏଇଟା ମାରବାର୍ ଲାଗି ଏତେ ବଢିଛେ। ଏଇଟା ଆଜି ରାତି 2 ବଜେ ଆଡ଼େ ଆଜ୍ଞା।